ଜଣାପଡ଼ିଯାଏ ଦିନଟା କ'ଣ ହେବ। ଯଦି ସେମାନେ ନିର୍ବାଚନରେ ପରାଜୟ ଲଭନ୍ତି, ତାହେଲେ ତାଙ୍କର ଭବିଷ୍ୟତ ମଧ୍ୟ ସେଇଆଡ଼େ ଯିବ। ଏବଂ ନୀତିନ ଗଡ଼କରୀ ମହୋଦୟ ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ ଚତୁର୍ଥ ପାଳି ଆଶା କରିବା ଉଚିତ ନୁହଁ। ତାଙ୍କ ଦଳ ଭିତରେ ମଧ୍ୟ ତୁଙ୍ଗ ନେତା କହିଛନ୍ତି। ତେଣୁ ଭାରତବର୍ଷକୁ ଆଗାମୀ ଦିନରେ ଗୋଟେ ଆଲୁଅ ଦେଖାଇବ ବା ଗୋଟେ ମେସେଜ ଯିବ, ସନ୍ଦେଶ ଯିବ ଯେ ଆଉ ଭାଜପା ନୁହେଁ, ଭାଜପାର ଦିନକାଳ ସରିଆସୁଛି।
ମାନସିକ ସ୍ତରରେ ପରିବର୍ତ୍ତନ ଧୀରେ ଧୀରେ ଆସୁଛି ବୋଲି ପରିଲକ୍ଷିତ କରାଯାଉଛି। କଂଗ୍ରେସ ନିଶ୍ଚିତ ଆଗକୁ ଭଲ ରେଜଲ୍ଟ କରିବ ବୋଲି ବିଶ୍ୱାସ ଅଛି। ଆମେ ସେ କାର୍ଯ୍ୟକ୍ରମରେ ଅଛୁ ଏବଂ ଆମ ନେତୃତ୍ୱମାନେ ସେ କାର୍ଯ୍ୟକ୍ରମରେ ମଧ୍ୟ ସଦାସର୍ବଦା ଚେଷ୍ଟାରେ ହିଁ ଅଛନ୍ତି। କଂଗ୍ରେସ ମୁକ୍ତ ଭାରତ ଯେଉଁ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ପ୍ରଥମେ ସେ ବିଫଳ ହେଲେ ବୋଲି ପ୍ରମାଣିତ ହେବ। ଅବକେ ବାର 400 ପାର ଯେଉଁ ନାରା ଦେଇଥିଲେ, ସେ ଅହଙ୍କାର ଆଉ ରହିବ ନାହିଁ ବୋଲି ସେ ନିଜେ ଅନୁଭବ କରିବା ଦରକାର ଅଛି।
ବିଜେଡ଼ି କ'ଣ କରିବ ତାର କିଛି ଠିକ୍ ନାହିଁ। ବିଜେଡ଼ି ନିଜର ସ୍ୱାର୍ଥରେ ସେ ଅଛି। ଆପଣ ଦେଖିଥିବେ, ବିଗତ ଦିନରେ ବି କଂଗ୍ରେସରେ ଯେତେବେଳେ କେନ୍ଦ୍ରରେ ବି ସରକାର ଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ସରକାରରେ ଥିଲା, ଦିଲ୍ଲୀରେ ଗୋଟେ କଥା, ପଲ୍ଲୀରେ ଗୋଟେ କଥା।
ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ୍ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି। ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଠି କଲମ ଚାଲେନି। ତେଣୁ ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି।